ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିକି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ନୂଆ ବ୍ଲଗ୍ଟିକୁ। ତ ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି କାଳିଆକୁ ଭେଟିବାକୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି ସେଠି କ'ଣ କ'ଣ କରୁଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଏଇ ରେଲିଂ ଭିତରେ ଆପଣଙ୍କୁ ଲାଇନ୍ କରିକି ଏମିତି ଛିଡ଼ା ହେବାକୁ ପଡ଼ିବ। ଏଠି ଆପଣଙ୍କୁ ମନ୍ଦିର ଭିତରକୁ ଫୋନ୍ ନେବାକୁ ଆଲାଉ ନଥାଏ, ତ ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିର ଭିତରର କିଛି ବି ଇମେଜ୍ ଦେଖାଇ ପାରିବିନି। ଆପଣଙ୍କୁ କେବଳ ତା'ର ମନ୍ଦିର ଚାରିପାଖର ଯେଉଁ ବେଢ଼ା ଅଛି, ତାକୁ ହିଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଏବେ ଆମେ ଏଠି କିଛି ଫଟୋ ଖିଚି ନେଲୁ। ତ ଚାଲନ୍ତୁ ଦେଖିବା ତାକୁ। ତ ଏତେ ସବୁ ଭିତରେ ଏବେ ସନ୍ଧ୍ୟା ହେବାକୁ ବସିଲାଣି। ତ ଆପଣ ଦେଖିପାରୁଥିବେ ଏ ସନ୍ଧ୍ୟା ସମୟରେ ଆମ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରଟି କେମିତି ଦେଖାଯାଉଛି ଆଉ ତାଙ୍କ ନେତ କେମିତି ଉଡ଼ୁଛି। ଏବେ ଆମେ ଚାଲି ଆସିଲୁ ପୁରୀ ସି ବିଚ୍କୁ, ଯେଉଁଟାକି ଗୋଲ୍ଡେନ୍ ବିଚ୍ ନାମରେ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ସେଠି ଆମେ କିଛି ଏବେ ଏନ୍ଜୟ କରିବା, ତାକୁ ଆମେ ଦେଖିନେବା। ଆଉ ସେଠି ଆପଣମାନେ ବସିବେ ଆଉ କିଛି ନ ଖାଇବେ ଯଦି, ତାର ବାକି ମଜା। ତ ଚାଲନ୍ତୁ, ଆମେ ଏବେ ଖାଇନେବା କିଛି ଝାଲ ମଟର। ଆପଣମାନେ ତ ଜାଣିଛନ୍ତି, ଛୋଟ ପିଲାମାନଙ୍କର ପସନ୍ଦ ହେଉଛି ବାଲିଘର। ତ ଦେଖନ୍ତୁ ଆନବି ଏଠି କେମିତି ବନଉଛି। ଫାଇନାଲି ଆମେମାନେ ଚାଲି ଆସିଲୁ ବିଚ୍ ପାଖରେ ଥିବା ଛୋଟ ମାର୍କେଟ। ତ ଚାଲନ୍ତୁ ସେଠି ବୁଲିବା, ଯେଉଁଟାକି ଗୋଟେ ମୀନା ବଜାର ଭଳିଆ ଲାଗେ। ଆଉ ଏଇଠି ଏଇଭଳି ଭାବରେ ଆମେ ଏଠୁ ଆମର ଜର୍ଣ୍ଣିକୁ ଶେଷ କରିକି ଘରକୁ ବାହାରିଲୁ।